Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, କେନ୍ଦ୍ର ପରେ ଓଡ଼ିଶା ସରକାର ବଢ଼ାଇଲେ ମାଗଣା ଚାଉଳ ଅବଧି। କେନ୍ଦ୍ର ପରେ ରାଜ୍ୟ ସରକାର ବି ଗରିବଙ୍କୁ ମାଗଣା ଚାଉଳ ଅବଧି ବଢ଼ାଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମାଗଣା ଚାଉଳ ଅବଧି ବୃଦ୍ଧି ହେବ। ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରିବେ। ବର୍ତ୍ତମାନ ରାସନ କାର୍ଡର ଇ କେୱାଇସି ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ କାର୍ଡର ଇ କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର ଇ କେୱାଇସି ବାକି ଅଛି। ତେବେ 15ରୁ 20 ଦିନ ଭିତରେ ଇ କେୱାଇସି ସରିଯିବ। ଏହାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସରକାର କହିଛନ୍ତି ଯେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏହା ଜୁଲାଇ 2024ରୁ ଡିସେମ୍ବର 2028 ଯାଏଁ ଚାଲିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ନିର୍ଦ୍ଦେଶ। ଦୁଇଗୁଣା ବଢ଼ିଲା ଅନ୍ନ ବ୍ୟଞ୍ଜନ ଏବଂ ଶୁଖିଲା ମହାପ୍ରସାଦର ଦାମ। ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଚିଠି କରାଯିବା ପରେ ଏବେ ଶ୍ରୀମନ୍ଦିର ଅଭଡ଼ା ଦାମ ଦୁଇଗୁଣା ହୋଇଯାଇଛି। ଘିଅ ଅନ୍ନ, କାନିକା ଏବଂ ଘିଅରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସମେତ ଶୁଖିଲା ମହାପ୍ରସାଦର ଦାମ ବଢ଼ିଯାଇଛି। ବାଇହାଣ୍ଡି ଘିଅ ଅନ୍ନ ଦାମ ପ୍ରାୟ 2000 ସ୍ଥାନରେ ଏବେ ପ୍ରାୟ 3500 ହୋଇଥିବା ବେଳେ କାନିକା 3000 ସ୍ଥାନରେ 4000 ହୋଇଛି। ସେହିପରି ଖଜା 5 ଏବଂ 10 ଟଙ୍କା ସ୍ଥାନରେ ପ୍ରାୟ 20 ଏବଂ 40 ଟଙ୍କା ହୋଇଛି। ପିଠା, ମଗଜ ଲଡ଼ୁ ପ୍ରଭୃତି ଘିଅ ଛଣା ମହାପ୍ରସାଦର ଦର ମଧ୍ୟ ବଢ଼ିସାରିଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଏଭଳି ହୁ ହୁ ହେଇ ଦର ବଢ଼ିଯିବା ଶୁଣି ଶ୍ରଦ୍ଧାଳୁ ତାଜୁବ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରୁଥିବା ସୁଆର ଏବଂ ସେମାନଙ୍କ ସହଯୋଗୀମାନେ ଏଥିପାଇଁ ଓମ୍ଫେଡ୍ ବ୍ୟବହୃତ ଘିଅକୁ ଦାୟୀ କରୁଛନ୍ତି। ଆଗରୁ ଡାଲଡାରେ ସବୁ ପ୍ରସ୍ତୁତ ହେଉଥିବା ବେଳେ ଏବେ ଓମ୍ଫେଡ୍ ବ୍ୟବହାର ହେଉଥିବାରୁ ଦାମ ଦୁଇଗୁଣା ହୋଇଗଲା ବୋଲି ଶ୍ରଦ୍ଧାଳୁଙ୍କୁ ବୁଝାଇ ବିକ୍ରି କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀମନ୍ଦିରରେ ଶୋଷଣ ମୁକ୍ତ ବ୍ୟବସ୍ଥା କରିବା ନିମନ୍ତେ ମହାପ୍ରସାଦର ଦର ତାଲିକା ଲଗାଗଲା ନାହିଁ। ତେଣୁ ଆନନ୍ଦ ବଜାରରେ ଯାହା ପାଟିରୁ ବାହାରୁଛି, ଶ୍ରଦ୍ଧାଳୁ ବାଧ୍ୟ ଦେବାକୁ ହେଉଛନ୍ତି, ନଚେତ୍ ମୁହଁ ଶୁଖାଇ ଘରକୁ ଯାଉଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ନୂଆ ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାସନ କାର୍ଡ଼ ଇ କେୱାଇସିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହାରି ଭିତରେ ନୂଆ ରାସନ କାର୍ଡ଼କୁ ନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଏହା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ ଇ କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର ଇ କେୱାଇସି ବାକି ଅଛି। 15ରୁ 20 ଦିନରେ ଇ କେୱାଇସି ସରିଯିବ। ତାପରେ ନୂଆ କାର୍ଡ଼ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏଣିକି ରାସନରେ ଚାଉଳ ସହିତ ମିଳିବ ଗହମ। ଏନେଇ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହିତ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ନମ୍ବର 4, ପୂଜା ମଣ୍ଡପମାନଙ୍କୁ ବଡ଼ ଭେଟି, ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଶାରଦୀୟ ଦୁର୍ଗାପୂଜା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ପୂଜା ମଣ୍ଡପମାନଙ୍କୁ ନେଇ ଦେଇଛନ୍ତି ପୂଜା ଭେଟି। ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କରାଗଲା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଆଉ ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ନିମନ୍ତେ କମିଟିକୁ ଆଉ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଜି ମହାଅଷ୍ଟମୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ବିଭିନ୍ନ ମେଢ଼ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ପ୍ରଥମେ ସେ ଓଲ୍ଡ ଟାଉନର ପାଟଣା ସାହି ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ସେଠାରେ ସେ ମାଆଙ୍କର ଆଶୀର୍ବାଦ ନେବା ସହିତ ରାଜ୍ୟବାସୀଙ୍କ ପାଇଁ ଶୁଭ ମନାସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ରାଜଧାନୀରେ ପ୍ରାୟ 10ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଭାଗୀୟ ମନ୍ତ୍ରୀ ବି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 5, ଆସୁଛି ଦୁଇଟି ଲଘୁଚାପ, ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ଏମେନ୍ ସଂଲଗ୍ନ ଓମାନ ଉପକୂଳ ସ୍ପର୍ଶ କରିବ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଶୁକ୍ରବାର ସୃଷ୍ଟି ହେବ। ଏହା ଉତ୍ତର ମୁହାଁ ହୋଇ ଘନୀଭୂତ ହେବ। 14ରୁ ପଶ୍ଚିମ ମୁହାଁ ହୋଇ ଅଧିକ ଘନୀଭୂତ ହୋଇ 15ରେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ, ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ରର ଉପକୂଳରୁ ଦୂରେଇବ। ଏହି ଦୁଇ ଲଘୁଚାପ ଦ୍ୱାରା ଦକ୍ଷିଣ ଭାରତର ଆଭ୍ୟନ୍ତରୀଣ ଏବଂ ଉଭୟ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 15 ତାରିଖରୁ ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହେବ। 15ରୁ 18 ତାରିଖ ମଧ୍ୟରେ ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। 16ରୁ 18 ତାରିଖ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ 17 ଓ 18 ତାରିଖରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ନମ୍ବର 6, 30ଟି ଜିଲ୍ଲାରେ ଖୋଲିବ 300 ନୂଆ ପୋଷ୍ଟ ଅଫିସ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଡାକ ବିଭାଗ ପକ୍ଷରୁ ନ୍ୟାସନାଲ୍ ପୋଷ୍ଟାଲ ୱିକ୍ ନିକଟରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଡାକ ବିଭାଗର ଓଡ଼ିଶା ସର୍କଲ ଭୁବନେଶ୍ୱର ପକ୍ଷରୁ ଏକ ଖବରଦାତା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ ଡାକ ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। 2024 ଅକ୍ଟୋବର 7ରୁ 11 ପର୍ଯ୍ୟନ୍ତ ଜାତୀୟ ଡାକ ସପ୍ତାହ ପାଳନ କରାଯାଉଛି। ଏଭଳିକି 1874 ଅକ୍ଟୋବର 9ରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନର ଗଠନ ପରଠାରୁ ପ୍ରତିବର୍ଷ ଅକ୍ଟୋବର 9କୁ ବିଶ୍ୱ ଡାକ ଦିବସ ଏବଂ ୟୁନିୟନର ବାର୍ଷିକ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ଡାକ ଦିବସର ବିଷୟବସ୍ତୁ ରହିଛି ଦେଶ ଦେଶ ମଧ୍ୟରେ ଯୋଗାଯୋଗ ସମ୍ଭବ କରିବା ଏବଂ ଜନଶକ୍ତିକରଣ କରିବାର 150 ବର୍ଷ ରହିଛି। ନମ୍ବର 7, ଖୁବଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମହିଳାଙ୍କୁ ମୋହନ ସରକାରଙ୍କର ଦଶହରା ଭେଟି। ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 35 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କର ପାଖକୁ ପର୍ଯ୍ୟାୟକ୍ରମେ 5000 ଟଙ୍କା ପଠାଯାଇଛି। ବାରିପଦା ଛଉପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନା ଟଙ୍କା ପଠାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବା ଅବସରରେ ସୁଭଦ୍ରା ଯୋଜନା ଓଡ଼ିଶାର ସର୍ବବୃହତ୍ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ ବୋଲି କହିଛନ୍ତି। ଆଜି 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ପଠାଯାଇଛି। ଏହାପରେ ଖୁବଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନେଇ ପ୍ରେସମିଟ୍ରେ ଉପମୁଖ୍ୟମନ୍ତ୍ରୀ ସୂଚନା ଜାରି କରିଛନ୍ତି। କହିଛନ୍ତି ଯେ ଏପର୍ଯ୍ୟନ୍ତ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଖୁବଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି କହିଛନ୍ତି, ଏନ୍ପିସିଆଇ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛୁ। କୌଣସି ଯୋଗ୍ୟ ହିତାଧିକାରୀଙ୍କର ଆବେଦନପତ୍ର ଖାରଜ କରାଯିବ ନାହିଁ। ନମ୍ବର 8, 65 ବର୍ଷ ବୟସରେ ପୁଣି ଥରେ ବିବାହ କଲେ ସଞ୍ଜୟ ଦତ୍ତ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ପୁଣି ଥରେ ସାତଫେରା ନେଇଛନ୍ତି। 65 ବର୍ଷ ବୟସରେ ଅଭିନେତା ପୁଣି ଥରେ ବର ହୋଇ ବିବାହ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ସଞ୍ଜୟ ଦତ୍ତଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖି ଜଣାପଡ଼ୁଛି ଯେ ଅଭିନେତା ଚତୁର୍ଥ ଥର ବିବାହ କରିଛନ୍ତି। ଏହି ଭିଡ଼ିଓରେ ସେ କମଳା ରଙ୍ଗର ଧୋତି କୁର୍ତ୍ତା ପିନ୍ଧିଥିବା ଦେଖିବାକୁ ମିଳୁଛି। ଏବେ ଆପଣ ଭାବୁଥିବେ ସେ ଏବେ ପୁଣି ଥରେ କାହାକୁ ବିବାହ କରିଛନ୍ତି। ତେବେ ଜଣାପଡ଼ିଛି ଯେ ସଞ୍ଜୟ ଦତ୍ତ ଅନ୍ୟ କାହାକୁ ନୁହେଁ, ବରଂ ତାଙ୍କର ତୃତୀୟ ପତ୍ନୀ ମାନ୍ୟତା ଦତ୍ତଙ୍କୁ ପୁଣି ଥରେ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଅଭିନେତା ମାନ୍ୟତାଙ୍କର ହାତ ଧରି ତାଙ୍କ ସହିତ ସାତ ଫେରା ନେଉଥିବା ନଜର ଆସିଛନ୍ତି। ଏହି ଭିଡ଼ିଓ ବ୍ୟତୀତ ମାନ୍ୟତା ନିଜେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଦୁଇଟି ଫଟୋ ସେୟାର କରିଥିଲେ। ପ୍ରଥମ ଫଟୋରେ ସେ ଏବଂ ସଞ୍ଜୟ ହବନ କୁଣ୍ଡ ସମ୍ମୁଖରେ ବସିଥିବାର ନଜର ଆସିଥିଲେ। ଏହି ସମୟରେ ସଞ୍ଜୟ ଦତ୍ତ ହଳଦିଆ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିବା ଦେଖାଯାଇଥିଲା। ଦ୍ୱିତୀୟ ଫଟୋରେ ମାନ୍ୟତା ନିଜର ସେଲ୍ଫି ମଧ୍ୟ ସେୟାର କରିଥିଲେ। ନମ୍ବର 9, ଜାନୁଆରୀରେ ଆରମ୍ଭ ହୋଇପାରେ ଜନଗଣନା। ଜନଗଣନା ରେଜିଷ୍ଟର ଜାରି କଲା ଏମିତି କିଛି ନିର୍ଦ୍ଦେଶନାମା। ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବା ନେଇ ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବ୍ ଡିଭିଜନ ଏବଂ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟ ସୀମା ଜୁନ୍ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀରେ ଜନଗଣନା ହେବା ନେଇ ସମ୍ଭାବନା ରହିଛି। ସରକାରୀ ସୀମା ସିଲିଂ ସମୟ ଗତ 2 ବର୍ଷ ହେଲାଣି ବଢ଼ି ବଢ଼ି ଚାଲିଛି। ଗତ ସେପ୍ଟେମ୍ବରରେ ଜନଗଣନା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସେହି ସମୟରେ ଜାତିଗତ ଜନଗଣନା ପ୍ରସଙ୍ଗ ଉଠିଥିଲା। ତେଣୁ କେନ୍ଦ୍ର ସରକାର ଓବିସି ଗଣନାକୁ ସାମିଲ କରିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଯଦି ଓବିସି ଗଣନା କରାଯିବ, ତେବେ ଏଥିପାଇଁ ଜନଗଣନା ଆଇନରେ ସଂଶୋଧନ ମଧ୍ୟ କରିବାକୁ ପଡ଼ିବ। ଜନଗଣନା ଶୀଘ୍ର ଶେଷ କରିବା ନେଇ ଦୁଇଟି ପ୍ରମୁଖ କାରଣ ମଧ୍ୟ ରହିଛି। ପ୍ରଥମ କାରଣ ହେଲା, 2026ରେ ଗଠିତ ହେବାକୁ ଥିବା ସୀମା ପୁନଃ ନିର୍ଦ୍ଧାରଣ କମିଶନଙ୍କ ରିପୋର୍ଟ ଆଧାରରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ନୂଆ କରି ଧାର୍ଯ୍ୟ କରାଯିବ। ନୂଆ ଆସନ ବଢ଼ିବା ଫଳରେ ମହିଳାଙ୍କ ଲାଗି 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। 2025ରୁ ନୂଆ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 10, ଟମାଟୋ ଦର ଆକାଶ ଛୁଆଁ। ଟମାଟୋର ଦର ଏବେ ପନିପରିବା ବଜାରରେ ଆକାଶ ଛୁଆଁ ହୋଇଛି। ଟମାଟୋର ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ମନ୍ତ୍ରାଳୟର ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ମାସ ପୂର୍ବ ତୁଳନାରେ ଅକ୍ଟୋବର 7ରେ ଟମାଟୋର ହାରାହାରି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ କେତେକ ସ୍ଥାନରେ ଟମାଟୋର ଖୁଚୁରା ମୂଲ୍ୟ 120ରୁ 130 ଟଙ୍କାରେ ପହଞ୍ଚିଥିବାରୁ ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ କନଜ୍ୟୁମର ୟୁନିୟନ ଦିଲ୍ଲୀରେ କିଲୋଗ୍ରାମ ପିଛା 65 ଟଙ୍କାରେ ଟମାଟୋ ବିକ୍ରି କରୁଛନ୍ତି। କେତେକ ସ୍ଥାନରେ ଏହା କିଲୋଗ୍ରାମ ପିଛା 160 ଟଙ୍କାରେ ମଧ୍ୟ ବିକ୍ରି ହେଉଛି ବୋଲି କୁହାଯାଉଛି। ଟମାଟୋ ଦେଶର ଅନ୍ୟ ଅଞ୍ଚଳରେ ବଜାରରେ କିଲୋଗ୍ରାମ ପିଛା 80ରୁ 90 ଟଙ୍କାରେ ବିକ୍ରି ହେଉଛି। ନମ୍ବର 11, ଓଡ଼ିଶା ପୋଲିସରେ ନିଯୁକ୍ତି ସୁଯୋଗ, କରନ୍ତୁ ଆବେଦନ। ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀ ଏହାର ଫାଇଦା ନେଇପାରିବେ। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା ପୋଲିସ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣିବା ପାଇଁ ଜାଣିନିଅନ୍ତୁ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଓଡ଼ିଶା ପୋଲିସ ଡ୍ରାଇଭର ରିକ୍ରୁଟମେଣ୍ଟ 2024 apply for 405 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ନମ୍ବର 12, ପୂଜାରେ ମଣ୍ଡପ ବୁଲିବେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ଶକ୍ତିବାହିନୀ। ପୂଜାରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ଶକ୍ତିବାହିନୀ। ଗୁରୁବାର କମିଶନରେଟ୍ ପୋଲିସ ପକ୍ଷରୁ ଶକ୍ତି ବାହିନୀ ଗଠନ କରାଯାଇଛି। ଏହା ଦୁର୍ଗାପୂଜା ସମୟରେ ମହିଳା ଏବଂ ଶିଶୁଙ୍କର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବ। ତା ଛଡ଼ା ରୋଡ ରୋମିଓଙ୍କ ଉପରେ ମଧ୍ୟ ନଜର ରଖିବ। ଶକ୍ତି ବାହିନୀରେ 40 ଜଣ ପୋଲିସ ଅଧିକାରୀ ଅଛନ୍ତି। ଏମାନେ 20ଟି ମୋଟର ସାଇକେଲରେ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଏହି ପେଟ୍ରୋଲିଂ ଟିମ୍ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ରୋକିବା ବା ନିରୁଦ୍ଦିଷ୍ଟ ଶିଶୁଙ୍କୁ ଉଦ୍ଧାର କରିବାରେ ସହଯୋଗ କରିବ। ଏହି ପେଟ୍ରୋଲିଂ ବ୍ୟବସ୍ଥା ମହିଳାଙ୍କ ବିରୁଦ୍ଧରେ ଅପରାଧ ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ଏକ ସୁରକ୍ଷା କବଚର କାମ କରିବ। ମହିଳା ପେଟ୍ରୋଲିଂ ଟିମ୍ ପ୍ରମୁଖ ପୂଜା ମଣ୍ଡପଗୁଡ଼ିକରେ ନିୟୋଜିତ କରାଯିବେ। ଜଣେ ଲେଖାଏଁ ମହିଳା ଏଏସ୍ଆଇ ଟିମ୍ର ଦାୟିତ୍ୱ ନେବେ। ନମ୍ବର 13, ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ନ ଦେଲେ କାର୍ଯ୍ୟାନୁଷ୍ଠାନ। ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଉ, ନଚେତ୍ ଖିଲାପକାରୀ ବିତରକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସ୍ କଳାବଜାରୀ ଏବଂ ତୈଳ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ବୁଧବାର ସେ କହିଛନ୍ତି, ରାଜ୍ୟର ବିଭିନ୍ନ ପେଟ୍ରୋଲ, ଡିଜେଲ, ଏଲ୍ପିଜି ବିତରକ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ସଂସ୍ଥାର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ନୂଆପଲ୍ଲୀସ୍ଥିତ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଅଧିକାରୀ, ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଓଡ଼ିଶା ଶାଖାର ପ୍ରତିନିଧି, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର କର୍ମକର୍ତ୍ତା, ବିଭିନ୍ନ ବିତରକ ସଂଘର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ମନ୍ତ୍ରୀ ଖାଉଟିଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ବିତରକମାନଙ୍କୁ କହିଥିଲେ। ଏଥିସହିତ ପ୍ରତ୍ୟେକ ଖାଉଟି ଯେଭଳି ଠିକ୍ ପରିମାଣ ଏବଂ ଗୁଣାତ୍ମକ ତୈଳ ଏବଂ ଗ୍ୟାସ୍ ସାମଗ୍ରୀ ପାଇପାରିବେ, ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି। ସେହିପରି କମର୍ସିଆଲ ଗ୍ୟାସ୍ ପରିବର୍ତ୍ତେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ଟାଙ୍କିଗୁଡ଼ିକରେ ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥାକୁ ଟାଙ୍କି ମାଲିକମାନେ ସୁନିଶ୍ଚିତ କରିବାକୁ ବୈଠକରେ କୁହାଯାଇଛି। ନମ୍ବର 14, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଷକୁ 5000 ଟଙ୍କା। ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ପ୍ରତି ଯୋଗ୍ୟ ବିଦ୍ୟାର୍ଥୀଙ୍କୁ 5000 ଟଙ୍କା ମିଳିବ। ଚଳିତ 2024-25 ଆର୍ଥିକ ବର୍ଷରୁ ଲାଗୁ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି। ଦିଆଯାଇଥିବା ଚିଠି ଅନୁସାରେ ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ହେବା ଆବଶ୍ୟକ। ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆବଶ୍ୟକ କାଗଜପତ୍ର ସହିତ ଏହା ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ପରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଆବେଦନପତ୍ରକୁ ମଞ୍ଜୁରୀ ଦେଇ ବିଭାଗକୁ ଅନଲାଇନରେ ପଠାଇବେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭାର୍ଥୀ ସ୍ଥାନାନ୍ତରଣ ଯୋଜନା ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଏହି ଯୋଜନାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ରାଜ୍ୟରେ ଗତ କିଛି ବର୍ଷ ଧରି ଓଡ଼ିଶାରେ ସର୍ବାଧିକ ଡ୍ରପ୍ ଆଉଟ୍ ଦେଖାଯାଇଥିଲା। ଦେଶରେ ଆଗରେ ରହିଥିଲା ଓଡ଼ିଶା। ଏହାକୁ କମାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ପ୍ରୋତ୍ସାହନ ରାଶି ଭାବରେ 5000 ଟଙ୍କା ମିଳିବ। ଏହି ଯୋଜନା ଦ୍ୱାରା ନବମ ଏବଂ ଏକାଦଶ ଶ୍ରେଣୀରେ ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନାମ ପଞ୍ଜୀକରଣ ହାର ବୃଦ୍ଧି ପାଇବ। ଏଥିସହିତ ନିୟମିତ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯୋଜନା ଦ୍ୱାରା ଉପକୃତ ହେବେ, ଯାହା ଚଳିତ ବର୍ଷଠାରୁ ଲାଗୁ କରାଯିବ। ନମ୍ବର 15, 24ରୁ ଖୋଲିବ ଭୁବନେଶ୍ୱର କୋର୍ଟ, ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋର୍ଟ ନୂଆ ବିଲ୍ଡିଂ ଆସନ୍ତା 24 ତାରିଖରେ ଖୋଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 24 ତାରିଖ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ। ଏନେଇ ଭୁବନେଶ୍ୱର ଓକିଲ ସଂଘ ସୂଚନା ଦେଇଛି। ତେବେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗଦେଇ ଉଦ୍ଘାଟନ କରିବେ। ଆସନ୍ତା 24 ତାରିଖ ସକାଳେ ରାଷ୍ଟ୍ରପତି ପୁରୀ ଯିବେ। ସେଠାରୁ ଫେରି ଏକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏନେଇ ବିଧିବଦ୍ଧ ସୂଚନା ମିଳିବା ପରେ ଭୁବନେଶ୍ୱର କୋର୍ଟ ଉଦ୍ଘାଟନ ନେଇ ହାଇକୋର୍ଟରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ